ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ସତ୍ୟ ଘଟଣା କହିବାକୁ ଯାଉଛି, ଯାହା ମୋ ଲାଇଫକୁ ପୁରା ବଦଳେଇ ଦେଇଛି। ମୁଁ କୌଣସି ବଡ ପୂଜା କରିନଥିଲି କି କୌଣସି ବିଶେଷ ସଂକଳ୍ପ ମଧ୍ୟ କରିନଥିଲି। କେବଳ ଗୋଟିଏ ଜିନିଷ କରିଥିଲି, ଭଗବାନଙ୍କ ନାଁ ନେଇକି ଆଫର୍ମେସନ ଲେଖିଥିଲି ଏବଂ ପ୍ରଥମ ଦିନର ହିଁ ମୁଁ ମୋର ଜବର କଲ୍ ଆସିଥିଲା ଏବଂ ମୁଁ ଜବକୁ ଆଟ୍ରାକ୍ଟ କରିଥିଲି, ଯାହାକି ମୋ ଘର ପାଖରେ ଥିଲା। ଏବଂ ଗୋଟେ ଗାଡି ମଧ୍ୟ ଏହି ଟେକ୍ନିକରେ ମୁଁ ଆଟ୍ରାକ୍ଟ କରିଥିଲି। କେବଳ 5 ଦିନରେ ମତେ ରେଜଲ୍ଟ ମିଳିଥିଲା। ତେବେ ଭିଡିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ। ଗୋଟେ ସିକ୍ରେଟ ଅଛି। ଯଦି ଆପଣ 100% ଭରସା ନ ରଖିବେ, ଯଦି ମନରେ ସନ୍ଦେହ ରହିବ, ତେବେ କିଛି ମିଳିବ ନାହିଁ। କାରଣ ଭଗବାନ ଆପଣଙ୍କ ଶବ୍ଦ ଠାରୁ ଅଧିକ ଆପଣଙ୍କ ଭାବନାକୁ ଶୁଣନ୍ତି। ଆଜି ଏହି ଭିଡିଓରେ ମୁଁ ଆପଣଙ୍କୁ କହିବି କେମିତି ଆଫର୍ମେସନ ଲେଖିବେ, କେମିତି ନିଜର ଭାଇବ୍ରେସନକୁ ଉଚ୍ଚା କରିବେ, କେମିତି ପଇସାର ଏନର୍ଜିକୁ ଶିଖିବେ ବଢେଇବା ପାଇଁ, କାହିଁକି ବାର୍ଗେନିଂ ଆପଣଙ୍କ ଲକ୍ଷ୍ମୀକୁ ରୋକିଦିଏ ଏବଂ କେମିତି ଆପଣ 5 ଦିନରେ ନିଜ ଇଚ୍ଛାକୁ ଆଟ୍ରାକ୍ଟ କରିପାରିବେ। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମଧ୍ୟରେ ମୁଁ ଗୋଟେ ସ୍ପେଶାଲ ଆଫର୍ମେସନ ଦେବି, ଯାହା ଆପଣଙ୍କ ଜୀବନରେ ଚମତ୍କାର କରିପାରେ। ଜୟ ଶ୍ରୀରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଫକୁ। ଆଜିର ଏହି ଭିଡିଓ ବହୁତ ହି ପାୱାରଫୁଲ, କାହିଁକି ନା ଏଥିରେ ମୁଁ ମୋର ନିଜର ହିଁ ଷ୍ଟୋରି କହିବି, କେମିତି ମତେ ଲ ଅଫ ଆଟ୍ରାକ୍ସନ ସହିତ ପ୍ରଭୁ ହନୁମାନ କେମିତି ସାହାଯ୍ୟ କରିଛନ୍ତି। ଦେଖନ୍ତୁ, ସବୁ ଜିନିଷକୁ ପାଇବା ବହୁତ ସହଜ, ଯେତେବେଳେ ଆମେ ସେଥିରେ ବିଶ୍ୱାସ କରିନେବା ଯେ ସେ ଜିନିଷ ଆପଣଙ୍କୁ ମିଳିବ। ତେଣୁ ଆଜି ତ ପ୍ରଥମରୁ ମୁଁ ଆପଣଙ୍କୁ ଟେକ୍ନିକ କହିଦେବି, କାହିଁକି ନା ଶେଷରେ କହିଲେ ହୁଏତ କିଛି ଲୋକ ବ୍ୟକ୍ତି ବା କିଛି ବ୍ୟକ୍ତି ବହୁତ ବିରକ୍ତ ହଉଥିବେ। ତେଣୁ ମୁଁ ଆଗ ପ୍ରଥମେ ଆପଣଙ୍କୁ ଟେକ୍ନିକ କହିଦଉଛି। ଟେକ୍ନିକ କଣ? ମୁଁ 5 ଦିନ ପର୍ଯ୍ୟନ୍ତ 55 ଥର ଲେଖା ମୋର ଇଚ୍ଛାକୁ ଲେଖିଥିଲି। ହଁ, ହେଇ ସାରିଛି ବୋଲି ଲେଖିଥିଲି। ଯଦି ବି ଆପଣ ଭରସା କରିପାରୁନଥିବେ, ତାହେଲେ ଆପଣଙ୍କୁ ଆଗ ଦେଖଉଛି ଯେ ମୁଁ ଲେଖିଛି ନା ନାହିଁ। ମୋର ପ୍ରଥମେ ତ ଗୋଟେ ମୁଁ ଖାତା ବନେଇଥିଲି ମୋର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ। କିନ୍ତୁ ମନେ ରଖନ୍ତୁ, ତା ପୂର୍ବରୁ ମୁଁ 3 ବର୍ଷ 4 ବର୍ଷ ହବ ଭଗବାନଙ୍କୁ ମାନୁଥିଲି, ପ୍ରଭୁ ହନୁମାନଙ୍କୁ ପୂଜା କରୁଥିଲି, ସଂକଳ୍ପ ପୂଜା କରୁଥିଲି, କିନ୍ତୁ କିଛି ଆଶା ନେଇକି ପୂଜା କରେନି, କିଛି ମାଗେନି। ସେମିତି ମନକୁ ହନୁମାନ ଚାଳିଶା 108 ଥର ଲେଖା ପଢେ ଗୋଟେ ଦିନରେ 5 ଦିନ, କିମ୍ବା ମନକୁ ହିଁ ପତ୍ରର ମାଳ ଡେଲି ମଙ୍ଗଳବାର ଶନିବାର ମୁଁ ମନ୍ଦିର ଯିବି, ପ୍ରଭୁଙ୍କୁ ମାଳ ଚଢେଇବି ରାମଙ୍କର ନାମର 108, ଏମିତି ଖୁସିରେ ଚଢାଏ, ଫୁଲ ମାଳ ଦେଇକି ଆସେ। ବିନା କିଛି ମାଗିବାରେ ମୁଁ ବହୁତ ପୂଜା କରିଛି। ତାପରେ ମୋ ଆଖି ସାମ୍ନାକୁ ଆସିଲା ଏହି ଉପାୟ। ସେତେବେଳେ ତ ମୁଁ କିଛି ମାଗୁନଥିଲି, କିନ୍ତୁ ମୋର ନିହାତି ଗୋଟେ ଜବ୍ ଦରକାର ଥିଲା, କାହିଁକିନା ସେଇ ଟାଇମରେ ମୋ ପାଖରେ ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା। ମତେ ଲାଗୁଥିଲା ଯେ ମତେ ପଇସା ମତେ ଯାହା ବି ହେଲେ ଇନକମ କରିବାର ଅଛି, ଯାହାଦ୍ୱାରା ମୁଁ ମୋ ବାପାଙ୍କୁ କିଛି ହେଲ୍ପ କରିପାରିବି। ସେଥିପାଇଁ କି ମତେ ମାନେ ଇନଷ୍ଟାଣ୍ଟଲି ମତେ ଜବ୍ ଦରକାର ଥିଲା। ସେଥିପାଇଁ ହଠାତ୍ ମୁଁ ଏ ଆଇଡିଆଟା ଦେଖିଲି ୟୁଟ୍ୟୁବରୁ, ତାପରେ ମୁଁ ତାକୁ ଆପ୍ଲାଏ କଲି। ତା ପୂର୍ବରୁ ବି ସେ ମୋ ଫିଡରେ ଆସେ, କିନ୍ତୁ ମୁଁ ସେଥିରେ ବିଶ୍ୱାସ କରୁନଥିଲି। କିନ୍ତୁ ସେଦିନ କଣ ହେଲା କେଜାଣି ମୁଁ ଜାଣିନି, ଡିସେମ୍ବର 26 ତାରିଖ ହେଇଥିଲା, ମୁଁ ଦେଖିଲି, ତାକୁ ମାଇଣ୍ଡରେ ରଖିଲି। ମତେ ଜଣେ ସାଙ୍ଗ କହିଲା, କଣ ସତରେ ତୋର ଜବ୍ ହେଇଯିବ? ମୁଁ କହିଲି, ସେ ଭିଡିଓକୁ ଦେଖିକି ଏତେ କି ମୋ ମୁଣ୍ଡରେ ଭରସା ଥିଲା ଯେ ନା, ଏ ଜିନିଷଟା ମୋର ହେଇଯିବ। ମୁଁ ତାକୁ କହିଲି, ତୁ ଟେନସନ ନେଇନି, ମୋର ଜବ୍ ହେଇଯିବ, ତୁ ବାସ୍ ବସ୍, ଦେଖିବୁ ଜବ୍ ହେଇଯିବ। ତାପରେ ମୁଁ ସେତେବେଳେ ସନ୍ଧ୍ୟା ଟାଇମରେ ଲେଖୁଥିଲି। ପ୍ରଥମେ ସନ୍ଧ୍ୟା ଟାଇମରେ ମୁଁ ଯେତେବେଳେ ଶ୍ରୀ ରାମଚରିତ ମାନସ ପଢେ, ରାମଙ୍କର ନାମ ମାଳା ଜାପ କରେ, ସେଇ ଟାଇମରେ ସେଇ ପୂଜା ଘରେ ବସିକି ମୁଁ ଲେଖିଥିଲି। ପ୍ରଥମ ଦିନ ରାତିରେ ହିଁ, ସନ୍ଧ୍ୟାବେଳେ ହିଁ ଲେଖିଲି। ଲେଖି ସାରିବା ପରେ ତା ପରଦିନ 10ଟା ବେଳକୁ ମତେ ଜବର କଲ୍ ଆସିଲା। ମୁଁ ପୁରା ଆଶ୍ଚର୍ଯ୍ୟ। ବର୍ଷେ ଯାଏଁ ସେଠି ମୋର ସିଭି ଦିଆହେଇଥିଲା, ସେଠି ମତେ କଲ୍ ଆସିନଥିଲା, କିନ୍ତୁ ତା ପରଦିନ ହିଁ ମତେ ଜବର କଲ୍ ଆସିଲା। ଏମିତିକି ଗୋଟେ ନୁହଁ, ସେଇଦିନ ସନ୍ଧ୍ୟାବେଳେ ମୁଁ ଯୋଉ ଟାଇମରେ ହିଁ ଲେଖୁଛି ଆଫର୍ମେସନ, ସେଇ ଟାଇମରେ ହିଁ ମତେ ଆଉ ଗୋଟେ ଜବ୍ ଅଫର ଆସିଲା। ତ ମତେ ଯୋଉଟା ସୁଇଟେବୁଲ ଲାଗିଲା, ମୋ ଘର ପାଖରେ ଭଲ ସାଲେରୀରେ, ମୁଁ ସେଇ ଜବରେ ଜଏନ କରିନେଲି ଜାନୁଆରୀ 20 ସୁଦ୍ଧା। ଦେଖନ୍ତୁ, ପ୍ରମାଣ ବି ଅଛି। ପ୍ରଥମେ ମୁଁ ଜବ୍ ପାଇଁକି ହିଁ, ତା ପୂର୍ବରୁ ମୁଁ ଆଗ ଖାତାରେ ରାମଙ୍କର ନାମ ଗୋଟେ ପେଜ ଲେଖି ଦେଇଥିଲି। ଖାତାରେ ରାମଙ୍କର ନାମ ଗୋଟେ ପେଜ ଲେଖି ସାରିଲା ପରେ, ତାପରେ ମୁଁ ମୋର ଜବ୍ ପାଇଁକି, ଦେଖନ୍ତୁ, ସବୁ ଜିନିଷର ମୋର ଷ୍ଟାର୍ଟିଂ ହୁଏ ହଉଛି ପ୍ରଭୁ ଶ୍ରୀରାମଙ୍କର ନାମରେ। ସବୁବେଳେ ଗ୍ରୀନ ପେନରେ ଲେଖେ। ଡେଟ୍ ପକେଇଥିଲି ଡିସେମ୍ବର 26। ଦେଖନ୍ତୁ, 5 ଦିନ ପର୍ଯ୍ୟନ୍ତ 55 ଥର ଗୋଟିଏ ଟାଇମରେ ଗୋଟେ ୱିଶ ଲେଖିଲି। 5 ଦିନ ଲେଖି ସାରିବା ପରେ ଦେଖନ୍ତୁ, ମୁଁ ଏଇଠି ଲେଖିଛି ଜାନୁଆରୀ 20ରେ ମତେ ଜଏନିଂ ଲେଟର ମିଳିଲା। ମୁଁ ଜଏନିଂ କଲି ଜାନୁଆରୀ 20ରେ। ମୁଁ ସକ୍ସେସ୍ ଏଠି ଲେଖିଛି, ଭଗବାନଙ୍କୁ thank you କହିଛି ଯେ ମୋର ଇଚ୍ଛାଟି ପୂର୍ଣ୍ଣ କରିଦେଇଥିବାରୁ, ସକ୍ସେସ୍ କରିଦେଇଥିଲେ ମୋର ଇଚ୍ଛାଟି। ଦେଖନ୍ତୁ, ଏଥିରେ ମୁଁ ଭଗବାନଙ୍କର ନାଁକୁ ଯୋଡ଼ିଥିଲି। ଏ ଟେକ୍ନିକଟା ଭଗବାନ, ଏଥିରେ ନା ଆପଣଙ୍କୁ ସଂକଳ୍ପ ନେବା ପାଇଁ ପଡିବ, ନା ଆପଣଙ୍କୁ ପିଆଜ ରସୁଣ ଛାଡିବା ପାଇଁ ପଡିବ। ଡେଲି ଆପଣ ଯେମିତି ହନୁମାନ ଚାଳିଶା ପଢନ୍ତି, ସେମିତି ପଢିବେ। କେମିତି କରିବେ? କିଛି ନାହିଁ, ସିମ୍ପଲ ସିମ୍ପଲ ଟେକ୍ନିକ। କିନ୍ତୁ ଏଥିରେ କଣ ଲାଗିବ? ଆପଣଙ୍କର ଭାବନା ଲାଗିବ। ଆପଣଙ୍କର ମନର ଭାବନା ଏଥିରେ ସବୁଠୁ ବେଶୀ ବଡ ରୋଲ ନେବ। ତେଣୁ କଣ କରିବା ପାଇଁ ପଡିବ? ବାସ୍, ପ୍ରଥମେ ଆଗ ଏ ଭିଡିଓଟି ଦେଖିକି ବିଶ୍ୱାସ ଆଣନ୍ତେ, ଯଦି ମୋର ଇଚ୍ଛା ପୂର୍ଣ୍ଣ ହେଇପାରିଲା, ତାହେଲେ ଆପଣଙ୍କର କାହିଁ ହେଇପାରିବ ନାହିଁ? ଯଦି 99% ଲୋକଙ୍କର ହଉଛି, ତାହେଲେ ଆମର କାହିଁ ହବ ନାହିଁ? କେବଳ ଲେଖିବା ଦ୍ଵାରା ନିଜ ଭାବନାକୁ 5 ଦିନ ପର୍ଯ୍ୟନ୍ତ ନିଜ ୱିଶକୁ ଲେଖିବେ। ମୁଁ କଣ ଲେଖିଥିଲି ଜାଣିଛନ୍ତି? ମୁଁ ଲେଖିଥିଲି, "I am getting my dream job and earning 30K per month." ଭାବନ୍ତୁ, ଆପଣ କଣ ଯାହା ଦରକାର ସେଟା କହିବେ ଯେ ମତେ ମିଳିସାରିଛି। ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଆଫର୍ମେସନ ହବ, "Thank you Ram, thank you ପ୍ରଭୁ, thank you ଗଡ, ମୋର ଜବ୍ ହେଇସାରିଛି।" ଚାହିଁଲେ ଆପଣ ଓଡିଆରେ ଲେଖିପାରିବେ, କିଛି ଅସୁବିଧା ନାହିଁ। Thank you ପ୍ରଭୁ, ଧନ୍ୟବାଦ ପ୍ରଭୁ, ମୋର ଜବ୍ ହେଇସାରିଛି। Thank you ପ୍ରଭୁ, ମୋର ଡ୍ରିମ୍ ଜବ୍ ହେଇସାରିଛି। Thank you ପ୍ରଭୁ, ମୋର ପର୍ଟିକୁଲାର ଏଇ ଜବ୍ଟି ହେଇସାରିଛି। ଏଇ ଟାଇପର ଲେଖିବେ। ନହେଲେ thank you ପ୍ରଭୁ, ମୋ ଦେହ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଫିଲ୍ କରିବେ ଯେ ଲେଖିଲା ବେଳେ ପୁରା ହସି ହସି, କାହିଁକି ନା ଦୁନିଆରେ ଲେଖା ଅଛି, ଯୋଉ ଜିନିଷକୁ ଆମେ ଲେଖିବା ନା, ସେ ଜିନିଷଟା ଆମ ବ୍ରେନରେ, ଯେମିତି କହନ୍ତି ପାଠଟାକୁ ଲେଖିଲେ ଜଲ୍ଦି ମନେ ରୁହେ, ସେମିତି ଆମ ଇଚ୍ଛାଟାକୁ ଆମେ ଲେଖିଲେ ଆମ ସବକନସିୟସ ମାଇଣ୍ଡରେ ବହୁତ ଜଲ୍ଦି ଫିଟ୍ ହେଇଯାଏ ଯେ ଆମକୁ ସେ ଜିନିଷ ମିଳିସାରିଛି। ପ୍ରାୟ ଜିନିଷକୁ ଯେତେବେଳେ ଆମେ ଲେଖିବା, ସେଟା ଆମକୁ ଏତେ ହେଲ୍ପ କରିବ ଯେ ଆମକୁ ସବକନସିୟସ ମାଇଣ୍ଡକୁ ସେ ପୁରା ଫିଟ୍ କରାଇଦବ, ରିଆଲିଟିରେ ଏ ଜିନିଷ ଆମ ସହିତ ହେଇଯାଇଛି, ଯାହାଦ୍ୱାରା ଆପଣଙ୍କ ସବକନସିୟସ ମାଇଣ୍ଡ ରିଆଲିଟିରେ ସେଇ ଜିନିଷ ଆପଣଙ୍କ ଦ୍ୱାରା କରେଇବ। କାହିଁକିନା ଏଇଟା ୟୁନିଭର୍ସର ଲ, ଏଇଟା ଭଗବାନଙ୍କର ଲ। ମୁଁ ପ୍ରତ୍ୟେକ ଲେଖି ସାରିବା ପରେ ଆପଣ 55 ଥର 5 ଦିନ ପର୍ଯ୍ୟନ୍ତ ପର୍ଟିକୁଲାର ଟାଇମରେ, ଯଦି ଆଜି ସକାଳ 5ଟାରେ ଲେଖିଲେ ତ ସବୁଦିନ 5ଟାରେ ଲେଖିବେ। ଯଦି ଆପଣ ସକାଳ 5ଟା 55 ଲେଖିଲେ ତ ସବୁଦିନ 5ଟା 55ରେ ଲେଖିବେ। ଯଦି ସନ୍ଧ୍ୟାବେଳେ ଲେଖିଲେ ତ ସନ୍ଧ୍ୟାବେଳେ ଲେଖିବେ। ଯଦି ରାତିରେ ଶୋଇବା ପୂର୍ବରୁ ଲେଖିବେ ତ ଶୋଇବା ପୂର୍ବରୁ ଲେଖିବେ। ବେଷ୍ଟ ଟାଇମ ହଉଛି ସକାଳୁ ଉଠି ସାରିବା ପରେ, ନାଇଁ ତ ଶୋଇବା ପୂର୍ବରୁ। ଆପଣ ପୁରା ଫ୍ରେଶ ହେଇକି, ମନଟାକୁ ଶାନ୍ତ କରିକି, ପ୍ରଭୁ ରାମଙ୍କର ନାମ ନେଇକି ପ୍ରଥମେ ସେଣ୍ଟରରେ ଲେଖିବେ ଜୟ ଶ୍ରୀରାମ, କିମ୍ବା ଆପଣ ଯୋଉ ଠାକୁରଙ୍କୁ ଭଲ ପାଉଛନ୍ତି ଠାକୁରଙ୍କର ନାଁ ଲେଖିବେ, ଡେଟ୍ ପକେଇବେ। ତାପରେ ଆପଣଙ୍କର ୱିଶକୁ ଗଣି କରି 1, 2, 3 କାଉଣ୍ଟ କରିକି ଲେଖିବେ। ଆଗ 1 ଦେବେ, ଲେଖିବେ, 2 ଦେବେ, ଲେଖିବେ, 3 ଦେବେ, ଲେଖିବେ। ତାପରେ ଏମିତି 55 ଥର ଲେଖିବେ। ଲେଖି ସାରିଲା ପରେ ତାକୁ ଗୋଟେ ଟାସ୍କ ଭାବିକି ଲେଖିବେନି, କେମିତି କାମ ସାରିକି ମୁଁ ଯିବି, ନାଇଁ। ତାକୁ ଆରାମସେ ଫିଲ୍ କରି କରି, ଆପଣଙ୍କର ପାଇଁ ଯଦି ଜବଟା ଏତେ ଇମ୍ପୋର୍ଟାଣ୍ଟ ହେଇଥିବ, ଆପଣ ଖୁସିରେ ଲେଖିବେ। ୟାଠୁ ସହଜ ଉପାୟ ଆଉ କଣ ହେଇପାରିବ? ନା ଆପଣଙ୍କୁ ପୂଜା କରିବା ପାଇଁ ପଡିବ, ନା ସଂକଳ୍ପ ନେବା ପାଇଁ ପଡିବ, ନା ପିଆଜ ରସୁଣ ଛାଡ଼ିବା ପାଇଁ ପଡିବ, କିଛି ବି ନାହିଁ। ଆପଣ ଆଜ ୟୁଜୁଆଲ ଯେମିତି ଘରେ ହନୁମାନ ଚାଳିଶା ପଢନ୍ତି ପଢିବେ, ଯେମିତି ଡେଲି ଲାଇଫରେ ରାମଙ୍କର ନାମ ନିଅନ୍ତି ନେବେ। ବାସ୍, ଏମିତି ଲେଖିବା ପାଇଁ ପଡିବ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ କରିବା ପାଇଁ ପଡିବ ଯେ ଏ ଜିନିଷ ଆପଣଙ୍କ ସହିତ ହବ, ହବ ହିଁ ହବ, କେହି ଅଟକେଇ ପାରିବେ ନାହିଁ। ପୁରା ଧୈର୍ଯ୍ୟର ସହିତ ଭଗବାନଙ୍କ ଉପରେ 100% ଭରସା ରଖିବେ। ଏଇଟା କୌଣସି ଅଲଗା ଉପାୟ ନୁହେଁ, ଇଏ ହଉଛି ଭଗବାନଙ୍କର ରିଲେଟେଡ ଉପାୟ। ଆପଣଙ୍କର ଭାବନା ଯେମିତି ହବ, ଆପଣଙ୍କର ରିଆଲିଟି ସେମିତି ହବ। 5 ଦିନ ପର୍ଯ୍ୟନ୍ତ ଏମିତି ଲେଖିବେ। ମୁଁ ଲେଖି ସାରିଲା ପରେ ଆପଣଙ୍କୁ ଯୋଉ ମନ୍ତ୍ର ଭଲ ଲାଗେ, ମତେ ତ ଭଲ ଲାଗେ ସୀତାରାମ ଚରଣ ରତି ମୋରେ ଅନୁଦିନ ବଢାଉ ଅନୁଗ୍ରହ ତୋରେ। ମୁଁ ଏଇ ମନ୍ତ୍ର ଲେଖେ। ହେଲେ ତିନିଟା ମନ୍ତ୍ର ମୁଁ ଲେଖେ। କବନ ସୋ କାଜ କଠିନ ଜଗ ମାହି, ଯୋ ନେହି ହୋଇ ତାତ ତୁମ ପାହି। ମୁଁ କହିବି ଆପଣ ପର୍ଟିକୁଲାର ଏଇ ମନ୍ତ୍ରଟି ଲେଖନ୍ତୁ, କବନ ସୋ କାଜ କଠିନ ଜଗ ମାହି, ଯୋ ନେହି ହୋଇ ତାତ ତୁମ ପାହି। ଅର୍ଥାତ୍ ଶ୍ରୀ ହନୁମାନଙ୍କର ଏଇଟା ହଉଛି କିଷ୍କିନ୍ଧା କାଣ୍ଡର ଗୋଟେ ଦୋହା, ଯୋଉଟାରେ ଜାମ୍ବବାନ କହୁଥାନ୍ତି ହନୁମାନଙ୍କୁ, ଏମିତି କୋଉ କାମ ଅଛି ଯାହା ତୁମ ଦ୍ଵାରା ହେଇପାରିବ ନାହିଁ? ଆପଣ ସେଇ ପର୍ଟିକୁଲାର ସେଇ କାମଟା, ସେଇ ପଏଣ୍ଟଟା ଲେଖିବେ। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଲେଖି ସାରିବେ ଯେ ଆପଣଙ୍କୁ ଜବ୍ ମିଳିସାରିଛି, 55 ଥର ଲେଖି ସାରିଲା ପରେ ତଳେ ଏଇ ପଏଣ୍ଟଟା ଲେଖିବେ, ଜୟ ଶ୍ରୀରାମ ଲେଖିବେ ତିନି ଥର, ତିନି ଥର ଧନ୍ୟବାଦ ଦେବେ। ଦେଖିବେ ଆପଣଙ୍କର ଇଚ୍ଛା 5 ଦିନ ଭିତରେ ହିଁ ଆପଣ ରିଲେଟ କରିପାରିବେ। ଯଦି ଆପଣଙ୍କର ନହବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଭାବନା କମିଥିଲା। ଆପଣ ହୁଏତ ଭାବିଥିବେ କାଳେ ପ୍ରଭୁ ମୋ ଇଚ୍ଛା ପୂର୍ଣ୍ଣ ନ କରିବେ, କାଳେ ହବ କଣ, କାଳେ ହବନି।
ଲେଖିଦେଲେ ଇଚ୍ଛା ପୂର୍ଣ୍ଣ ହେଇଯିବ, ସେମିତି ନାହିଁ। ଆପଣଙ୍କୁ ମାଇଣ୍ଡରେ ପୁରା ଭାବିବା ପାଇଁ ପଡିବ ଯେ ଲେଖିଲେ ହିଁ ପୂର୍ଣ୍ଣ ହେବ, ଅଚାନକ ହବ। ଆପଣ ଇମାଜିନ କରିନଥିବେ କୋଉଠୁ ହଠାତ୍ ଆସିବ। ଖାଲି ଏଇଟା ଗୋଟେ ସକ୍ସେସ ଷ୍ଟୋରି ନୁହଁ, ଆଉ ଗୋଟେ ସକ୍ସେସ ଷ୍ଟୋରି ଅଛି। ଦେଖନ୍ତୁ, ମୁଁ ପୁରା ଜବ୍ ପରେ ମତେ ନିହାତି ଦରକାର ହେଲା ସ୍କୁଟି ଗୋଟେ। ଦେଖନ୍ତୁ, ତାପରେ ମତେ ସ୍କୁଟି ଦରକାର ହେଲା, ମୋର ସେକେଣ୍ଡ ଇଚ୍ଛା। ମୁଁ ବିନା ପୂଜାରେ ବହୁତ ଜିନିଷ ଆଟ୍ରାକ୍ଟ କରିଛି, ଛୋଟ ଛୋଟ ବହୁତ ଜିନିଷ ଆଟ୍ରାକ୍ଟ କରିଛି। ମୁଁ ମାନେ ସ୍କୁଟି ପାଇଁ କି 5 ଦିନର ସେଇ 555 ଟେକ୍ନିକ କରିଥିଲି, ମତେ ସେଇ ଜିନିଷଟା ମିଳିଲା ମାସେ ପରେ। ଦେଖନ୍ତୁ, ସେଇଟା 5 ଦିନରେ, ପ୍ରଥମ ଦିନରେ ମୋର ଜବ୍ ୱିଶ ପୂର୍ଣ୍ଣ ହେଇଗଲା, କିନ୍ତୁ ସ୍କୁଟିଟାକୁ ମତେ ମିଳିବା ପାଇଁ କି ମାସେ ଲାଗିଲା। ତ ସବୁ ଜିନିଷର ଟାଇମ ଲାଗିବ, କିନ୍ତୁ ମୋର ମାନେ ବିଶ୍ୱାସଟା କାହିଁକି ବଢିଗଲା କହିଲେ? କାହିଁକିନା ମୁଁ ପ୍ରଥମରୁ ହିଁ ମାନେ ଅନଏକ୍ସପେକ୍ଟେଡ ଥିଲା। ଜାଣିଥିଲି ମତେ ଜବ୍ ମିଳିଯିବ, କିନ୍ତୁ ଏମିତି ଜାଣିଥିଲି ହଠାତ୍ ମତେ ମିଳିଯିବ ବୋଲିକି। କାହିଁକିନା ମୁଁ ବି ଆଗରୁ ଭାବୁଥିଲି ମୋ ଲାଇଫ ସବୁଠୁ ବେକାର। କିନ୍ତୁ ଧୀରେ ଧୀରେ ମୁଁ ସ୍ପିରିଚୁଆଲ ଲାଇନରେ ଗଲି, ଠାକୁରଙ୍କୁ ପୂଜା କଲି, ଠାକୁରଙ୍କ ଭକ୍ତିରେ ବହୁତ ମାନେ ନିଜକୁ ଡୁବେଇକି ରଖିଲି, ନନଭେଜ ଛାଡିଦେଲି। ଧୀରେ ଧୀରେ ଭଗବାନ ମୋ ପାଖକୁ ଗୋଟେ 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 ଷ୍ଟେପ ଛାଡିଲେ, ଗୋଟେ ଗୋଟେ କବାଟ ଖୋଲିଲେ, ମୁଁ ଧୀରେ ଧୀରେ ଆଗକୁ ବଢିଲି। ଏମିତି ବି ହେଲା, ଯୋଉ ଜବ୍ ପାଇଁ ମୁଁ ପାଗଳ ଭଳିଆ ହଉଥିଲି, ଜବ୍ ଦରକାର, ଜବ୍ ଦରକାର, ଜବ୍ ଦରକାର, ସେଇ ଜବକୁ ମୁଁ ନିଜେ ଛାଡିଦେଲି। କାହିଁକିନା ମତେ ଆଗକୁ କିଛି ବଡ କରିବାର ଅଛି, ଯୋଉଟା କି ମତେ ମୁଁ ଜାଣିଛି, ମୋର କନଫିଡେନ୍ସ ଅଛି ମୁଁ କରିପାରିବି। ସେଥିପାଇଁ ମତେ ନଲେଜ ଦରକାର, ନଲେଜ ପାଇବା ପାଇଁ ମତେ ଟାଇମ ଦରକାର, ସେଥିପାଇଁ ମୁଁ ଜବ୍ ଛାଡିଦେଲି। ଭାବନ୍ତୁ ତ, ସେ କନଫିଡେନ୍ସ କୋଉଠୁ ଆସିଲା? ପ୍ରଥମ ମୂଳଦୁଆ ହଉଛନ୍ତି ଭଗବାନ, ମୋ ପ୍ରଭୁ ହନୁମାନ। ତେଣୁ ଆପଣଙ୍କ ଯଦି ଭଗବାନଙ୍କ ଉପରେ ଭରସା ଅଛି, ତ ଆପଣ ଏହି ଟେକ୍ନିକକୁ କରନ୍ତୁ। ବିନା ପରିଶ୍ରମରେ ବି ଏ ଜିନିଷ ହେଇପାରିବ, ଯଦି ଆପଣ ନିଜ ଉପରେ ଭରସା ରଖିଥିବେ। ଦେଖନ୍ତୁ, ଆଜିକାଲି ଯୁଗରେ କେତେ ସାରା ଜିନିଷ ହଉଛି। ଏଇଟା ହଉଛି 555 ଟେକ୍ନିକ। ସେମିତି 369 ଅଛି, କିନ୍ତୁ ଏଇ 555 ଟା ମତେ ବହୁତ ହି ଭଲ ଲାଗେ। ତାପରେ ମୁଁ ଡେଲି ଲାଇଫରେ ୱାଟର ଟେକ୍ନିକ ଆଡ କଲି। ୱାଟର ଟେକ୍ନିକ ଦେଖନ୍ତୁ, ମୁଁ ସବୁ ଜିନିଷକୁ ସ୍ପିରିଚୁଆଲ ଲାଇନରେ ନିଏ। ୱାଟର ଟେକ୍ନିକ କଣ ନା, ମୁଁ ତା ପୂର୍ବରୁ ହନୁମାନ ଚାଳିଶା କରିକି ପାଣି ରଖେ। ମୁଁ ହନୁମାନ ଚାଳିଶା କରେ, ପାଣି ଗୋଟେ ଗ୍ଲାସରେ ରଖେ, କାଚ ଗ୍ଲାସରେ, ସେ ଗ୍ଲାସରେ ପାଣି ରଖିବି। ପ୍ରଥମରୁ ହିଁ ମୁଁ ରାମଙ୍କର ନାମ, ରାମଙ୍କର ବନ୍ଦନା, ରାମଙ୍କର ସ୍ତୁତି, ରାମଙ୍କର ରକ୍ଷା ସ୍ତୋତ୍ର, ତାପରେ ହନୁମାନ ଚାଳିଶା, ରାମଙ୍କର ନାମ ପୁଣି 11 ମାଳା ଲେଖା ଜପେ, ରାମଚରିତ ମାନସ ପଢେ। ସେ ଯୋଉ ଗ୍ଲାସ ପାଣିଟା ରଖିଲି, ସେ ପୁରା ଅଭିମନ୍ତ୍ରିତ ହେଇଗଲା, ପୁରା ପାୱାରଫୁଲ ପାଣି ହେଇଗଲା। ସେ ପାଣିଟିକୁ ଆସିବି, ପୁରା ବସିବି ବେଡ ଉପରେ କିମ୍ବା ସୋଫା ଉପରେ ବସିବି, ପାଣିଟିକୁ ଧରିବି, ମୋର ଯେତେ ଆଫର୍ମେସନ, ମୁଁ ମୋ ଦେହ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମତେ ଏଇ ଜିନିଷ ଦରକାର, ମତେ ଏଇ ଜିନିଷ ମିଳିଯାଇଛି, ଭଲ ଆଫର୍ମେସନ ଦେବି, ବାସ୍ ପିଇବି ସେ ପାଣିକି। ପୁରା ହସି ହସି ପିଇବି। ପ୍ରତ୍ୟେକ ଢୋକରେ ମୁଁ ପ୍ରଭୁ ରାମଙ୍କ ନାଁ ନେଇକି ପିଏ, ଯେମିତି ମୋ ଇଚ୍ଛା ପୂର୍ଣ୍ଣ ହେଇଯାଇଛି, ମୁଁ ପୁରା ଖୁସି ହୁଏ। ତାପରେ ଦେଖନ୍ତୁ ମୋ ରିଆଲିଟି ଆଜି ଆପଣଙ୍କ ଆଗରେ କହିପାରୁଛି କେମିତି? ସେଇ କନଫିଡେନ୍ସରୁ ନା, ଭଗବାନଙ୍କ ଦୟାରୁ। ସବୁ ଜିନିଷ ସମ୍ଭବ କେବଳ ଆମର ଭାବନା ଦ୍ଵାରା। ଏବଂ ବହୁତ ଲୋକଙ୍କ ପାଖକୁ ପଇସା ଆସୁନି। ଜାଣିଛନ୍ତି, ପଇସା ଗୋଟେ ସବୁଠୁ ବଡ ଏନର୍ଜି। ଦୁନିଆର ସବୁଠୁ ଅଧିକ ଏନର୍ଜି ଥାଏ ପଇସାରେ। ଏବଂ ସେ ପଇସାକୁ ଆମେ କେମିତି ଖର୍ଚ୍ଚ କରୁଛେ, କେମିତି ସାମ୍ନା ବାଲାଙ୍କୁ ଦଉଛେ। ଆମେ ପଇସାକୁ ଯେମିତି ସାମ୍ନା ବାଲାଙ୍କୁ ଦେବା, ପଇସାଟା ବୁଲି ବୁଲିକି ଆମ ପାଖକୁ ସେମିତି ଆସିବ। ମନେ ରଖନ୍ତୁ, ଯେତେବେଳେ ଆପଣ କହୁଛନ୍ତି ଯେ ମୁଁ ତ ହେଲ୍ପ କରୁଛି, ମତେ ତ କେହି ହେଲ୍ପ କରୁନାହାନ୍ତି। ମୁଁ ମୋ ରିଆଲିଟି କହିବି। ଏବେ ମତେ ରିସେଣ୍ଟଲି କିଛି ଗୋଟେ ଅର୍ଜେଣ୍ଟ କାମ ପାଇଁ 15,000 ଟଙ୍କା ଦରକାର ପଡିଲା। ଆଗରୁ ଜବ୍ କରୁଥିଲି, ବହୁତ ପଇସା ରଖିଥିଲି। ଏବେ କିଛି ଦରକାର ପଡିଲା, ପଇସା ଖର୍ଚ୍ଚ ହେଇଗଲା। ପଇସା ଯେତେବେଳେ ମତେ ମାଗନ୍ତି, ମୁଁ ମୋର ଆମ ଗାଁରେ ହିଁ, ଏଇ ମାମୁଁ ଘର ଗାଁରେ ହିଁ ମଉସା ଘର, ତାଙ୍କୁ ବି ସେତେବେଳେ ମୁଁ ତାଙ୍କୁ ଥରେ ତାଙ୍କ ପୁଅର ହଷ୍ଟେଲ ଫିସ୍ ପାଇଁ 50,000 ଟଙ୍କା ପଠେଇଥିଲି ଫୋନ ପେରେ। ତାପରେ ଏମିତି ମୁଁ ତାଙ୍କୁ ଲକ୍ଷେ ଟଙ୍କା ବି ଦେଇଛି। ମୋର ଯିଏ ବି ମତେ ପଇସା ମାଗନ୍ତି, ମୁଁ ଦେଇଛି। ଏମିତିକି ମୋର ଏବେ ବି ପଇସା କାହା ଉପରେ ଅଛି 17,000, 18,000 ଏମିତି, ସେ ପଇସା ମୁଁ ମାଗିନି। ଭାବନ୍ତୁ, ମୁଁ ଦେଇଛି, ସେ ବି ମତେ ମଉସା ଯିଏ ଫେରେଇ ଦେଇଥିଲେ ସେ ପଇସା। ତାପରେ ମତେ ଅର୍ଜେଣ୍ଟ ଦରକାର ହେଲା, ତ ମୁଁ ବହୁତ ଜଣଙ୍କୁ ମାଗିଲି। ଯୋଉମାନଙ୍କୁ ଦେଇଥିଲି ପର୍ଟିକୁଲାର, ସେମାନେ ମୋ ରାଗିକି ମୋ ଫୋନ କାଟିଦେଲେ। ମତେ ସେଠି କଣ ଫିଲ୍ ହବ? ମତେ ସାଙ୍ଗେ ସାଙ୍ଗେ ମତେ ବହୁତ ଖରାପ ଲାଗିଲା ଯେ ମୋ ଫୋନ ଟା କାଟିଦେଲେ, କାହିଁକିନା ମୋର ଅର୍ଜେଣ୍ଟଲି ଦରକାର ଥିଲା ପୁରା 15,000 ଟଙ୍କା। ମୋ ମନ ସାଙ୍ଗେ ସାଙ୍ଗେ ଦୁଃଖ ହେଲା। ମୋ ମନ ବି ଭାବିଲା ଯେ ମୁଁ ତ ତାଙ୍କୁ ହେଲ୍ପ କରିଥିଲି, ସେ ମତେ କଣ ପାଇଁ ହେଲ୍ପ କଲେନି? ଆଗରୁ ବି ତ ମୋ ସହିତ ଥରେ ଛୋଟବେଳେ ସେଇଆ ହିଁ କରିଥିଲେ।
ଏବେ ମୁଁ ତାଙ୍କୁ ହେଲ୍ପ କରିସାରିଲା ପରେ ବି ସିଏ ବି ମତେ ଏବେ ହେଲ୍ପ କଲେନି, ମୋ ମାଇଣ୍ଡକୁ ସାଙ୍ଗେ ସାଙ୍ଗେ, କାହିଁକିନା ମୁଁ ଦେଇଥିଲି ମାନେ ତାଙ୍କଠୁ ଏକ୍ସପେକ୍ଟେସନ ରଖିଲି, ଯୋଉଟା କି ମତେ ହର୍ଟ କଲା, ମତେ ବାଧିଲା ବହୁତ, ମୁଁ କାନ୍ଦିଲି। କିନ୍ତୁ ସାଙ୍ଗେ ସାଙ୍ଗେ ଆଉ ଜଣେ ବ୍ୟକ୍ତି ମତେ 2 ଜଣ ହେଲ୍ପ କଲେ। ମତେ ଅନଲାଇନ ଦରକାର ଥିଲା, ଜଣେ ସାଙ୍ଗେ ସାଙ୍ଗେ ଅନଲାଇନ ଦେଲେ, ଆଉ ଜଣେ ସେ ମତେ ସେମିତି ପଇସା ଦେଲେ। ତାଙ୍କ ପଇସା ଅନଲାଇନ ଯିଏ ଦେଇଥିଲେ ମୁଁ ତାଙ୍କୁ ତା ପରଦିନ ରିଟର୍ନ କରିଦେଲି। ଏବେ ତାଙ୍କ ପଇସା ବି ମୁଁ ଦେଇଦେଲି। କେମିତି ହେଲା? ଆପଣ ଯଦି ଗୋଟେ ଭିକାରୀକି ଖାଇବାକୁ ଦଉଛନ୍ତି, ତାହେଲେ ଆପଣଙ୍କୁ ସେ ଭିକାରୀ ଆପଣ ରଖିବେ, ମନେ ରଖିଥିବେ ଯେ ଏ ଭିକାରୀକି ମୁଁ ଖାଇବାକୁ ଦେଲେ ମାନେ ଇଏ ବି ମତେ କାଲି ଖାଇବାକୁ ଦବ। ସେମିତି ହୁଏ କି? ସେମିତି ଭଗବାନଙ୍କର ରୁଲ କଣ? ଆପଣ ଯୋଉ ଜିନିଷ ଦେଉଛନ୍ତି ସେ କାହା ନା କାହା ଦ୍ଵାରା ଆସିବ। ପର୍ଟିକୁଲାର ଆପଣ ଯାହାକୁ ଦେଇଛନ୍ତି ସିଏ ହିଁ ଆପଣଙ୍କୁ ହେଲ୍ପ କରିବନି। ମୁଁ ବି ସେ ଜିନିଷଟା ବୁଝିଲି ଯେତେବେଳେ ମତେ ଆଉ ଜଣେ ହେଲ୍ପ କଲା, ମୁଁ ଜାଣିପାରିଲି ଯେ ପ୍ରଭୁ ଭଗବାନ ଆପଣ କେତେ ଦୟାଳୁ, କେତେ ମୁଁ କେତେ ବୋକି ଥିଲି, ମୁଁ କେତେ ବୋକି, ମୁଁ ଭାବୁଛି ମତେ କାହିଁ ହେଲ୍ପ କଲେନି, କିନ୍ତୁ ମୁଁ ଜାଣିନି ଭଗବାନ କୋଉ ନା କୋଉ ରୂପରେ ଆସିକି ମତେ ହେଲ୍ପ କରିବେ। ତେଣୁ ନିଜର ଭାବନାକୁ ଶୁଦ୍ଧ ରଖନ୍ତୁ, କାହାଠୁ ଏକ୍ସପେକ୍ଟେସନ ରଖନ୍ତୁନି। ଦୁନିଆର ଲ ଟାକୁ ପ୍ରଥମେ ମାଇଣ୍ଡରେ ରଖନ୍ତୁ ଯେ ମୁଁ ଯାହା ଦେବି ମୁଁ ସେୟା ନେବି। ଯଦି ମୋ ଭାଗ୍ୟରେ କିଛି ପାଇବାର ଥିବ ତାକୁ କେହି ଛଡେଇ ନେବେନି, ଆଉ ଯଦି ମୋ ଭାଗ୍ୟରେ କିଛି ପାଇବାର ନଥିବ ତାକୁ କେହି ଦେଇପାରିବେ ନାହିଁ। ତେଣୁ ସବୁ ଜିନିଷର ଗୋଟେ ଲ ଅଛି। ଆପଣ ଯାଉଛନ୍ତି ସେଉ କିଣିବା ପାଇଁ, ଗୋଟେ ସେଉର ମୂଲ୍ୟ ମନେକର ସେ କହିବ କିଲୋକୁ 200 ଟଙ୍କା। ଆପଣ କହିବେ ଭାଇ ଟିକେ କମାଅ, ହଉ ବା ପ୍ଲିଜ କମାଅ, ଏତେ କଣ ନଉଛ ଯେ ଆଜିକାଲି ତ ସବୁ ରେଟ୍ ବଢିଗଲାଣି। ଆଉ ଆପଣ ସେଠି କଣ କରିବେ, 190 ଟଙ୍କା ଦେବେ, ଧିକ୍ ଲାଗିବ। ତାପରେ ସିଏ ଆପଣ କଣ କରିବ, କାହିଁକିନା ସେମାନେ ବି ତ ଆହୁରି ଚାଲାକି ନା, ଗୋଟେ ପଚା ସେଉଟେ ଦେଇଦବ, ଖରାପ ସେଉଟେ ଦେଇଦବ। ସେଠି ଆପଣଙ୍କୁ କିଛି ହେଲାନି, କିନ୍ତୁ ଆପଣଙ୍କ ପଇସାକୁ ନେଇକି ଯୋଉ ଭାଇବ୍ରେସନ ନା ପୁରା ବହୁତ ଲୋ ହେଇଗଲା। ଆପଣ ସେଠି ମୂର୍ଖ ବନିଗଲେ। ଆପଣ ଭାବୁଥିବେ ମୁଁ ଏଠୁ 10 ଟଙ୍କା ସେଠୁ 5 ଟଙ୍କା ବଞ୍ଚେଇ ନେଇଯିବି, କିନ୍ତୁ ନାଇଁ, ସେ 5 ଟଙ୍କା 10 ଟଙ୍କା ଆପଣ ବଞ୍ଚେଇବା ପାଇଁ କି ଆପଣ ମାନେ ଇନକମ ଉପରେ ଫୋକସ କଲେନି, ଯାହା ଦ୍ଵାରା ଆପଣ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ହରେଇ ବସିଲେ 5 ଟଙ୍କା 10 ଟଙ୍କା ପାଇଁ। କିନ୍ତୁ ସେଠି ତା ବଦଳରେ ମନେ ରଖନ୍ତୁ, ଯେତେବେଳେ ଆପଣ ଲାଇଫରେ ମନେକର ମତେ ସେଇ ସେଉ ବାଲାଟା କହିଲା ଯେ ସେଉ କିଲୋକୁ 200 ଟଙ୍କା, ମୁଁ ସେଠି 200 ଟଙ୍କା ବଦଳରେ 205 ଟଙ୍କା ଦେଲି, ତାର ମୋ ପ୍ରତି ଭାବନାଟା କଣ ରହିବ, ସେ କେତେ ଖୁସି ହବ, ସେ ଯୋଉ ସେତିକି ସମୟ ଭାବନାଟା, ତାପରେ ମୁଁ ଯେତେବେଳେ ଯାଏ ସେ ଆଉ କାହାକୁ ଫୋକସ ନ କରି ମତେ ଫୋକସ କରିବ। ବୁଝିପାରୁଛନ୍ତି ନା ନାଇଁ? ସେମିତି ଆପଣ ଯେତେବେଳେ ଦେଲା ବେଳେ ଆପଣଙ୍କ ମନର ଭାବନା କେମିତି, ଆପଣ ଭାବୁଥିବେ ଯେ ମୁଁ ପୁରା ବଡ, ନିଜକୁ ବଡ ବୋଲି ଭାବୁଥିବେ। ଯେତେବେଳେ ଆପଣ ସାମ୍ନା ବାଲାକୁ ଅଧିକ ଦିଅନ୍ତି, ଆପଣଙ୍କ ପାଖରେ ଭାଇବ୍ରେସନ ଟା ପୁରା ହାଇ ଲେଭେଲରେ ଥାଏ। ସେଇ ହାଇ ଭାଇବ୍ରେସନ ଆପଣଙ୍କୁ ଲକ୍ଷେ 2 ଲକ୍ଷ ଇନକମ କରିବା ପାଇଁ କି ଆହୁରି ଅପରଚୁନିଟି ଆଣିଦିଏ। ସେ କଥାଟା ମାଇଣ୍ଡରେ ରଖନ୍ତୁ। ତ ପ୍ରଥମେ ଆମକୁ ନିଜର ଭାଇବ୍ରେସନକୁ, ପଇସାକୁ ନେଇକି ଭାଇବ୍ରେସନକୁ ହାଇ କରିବା ପାଇଁ ପଡିବ। ଯେତେବେଳେ ଆମେ ସାମ୍ନା ବାଲାକୁ ଦଉଛେ, କୋଉ ଭାବନା ନେଇକି ଦଉଛେ, ଧିକଚିକ ହେଇକି ଦଉଛେ, ମନ ଦୁଃଖ କରି ଦଉଛେ, ତାହେଲେ ଆମକୁ ବି ଯିଏ ଆଉ କିଏ ପଇସା ଦବ ସେଇ ପ୍ରକାରର। କାହିଁକିନା ଆପଣ ଯାହାକୁ ସାମ୍ନା ବାଲାକୁ ଦେବେ ସେ ହିଁ ଆପଣଙ୍କୁ ରିଟର୍ନ କରିବ ପଇସା, ତା ମାନେ ନୁହଁ। ମୁଁ ଏବେ କହିଲି, ଆପଣ ଯେତେବେଳେ ଆପଣଙ୍କର କିଛି ସେଲ୍ କରୁଥିବେ, ମନେକର ଯଦି ଜଣେ ସେଉ ବେପାରଠୁ ଆପଣ ସେଉ ଆଣିଲେ, କିନ୍ତୁ ଆପଣଙ୍କର ଗାଁରେ ଥିବ ବିସ୍କୁଟ, ଚୁଡା ମିକ୍ସଚର, ଯୋଉ ଗାଁରେ ଯୋଉ ଦୋକାନ ଥାଏ ସେଇ ମିକ୍ସଚର, ଆପଣଙ୍କ ସହିତ ସେମିତି କିଏ କରିବ? କିମ୍ବା ଆପଣ କୋଉଠି କଣ ମାନେ ବିଜନେସ କରୁଥିବେ କି କଣ କରୁଥିବେ, ଆପଣଙ୍କ ସହିତ ସାମ୍ନା ବାଲା ସେମିତି କରିବ। ସବୁବେଳେ ଆପଣ ପଇସାଟାକୁ ଦେଲା ବେଳେ ଯେମିତି ଖୁସି ହେଇକି ଦେବେ, ଆପଣଙ୍କୁ ସେମିତି ଦେବେ ପଇସା। ଏଇଟା ମୁଁ ନିଜର ଏକ୍ସପିରିଏନ୍ସ କହୁଛି। ଯେତେବେଳେ ଆପଣ, ମୁଁ ସବୁବେଳେ ମୋ ସାଙ୍ଗମାନଙ୍କୁ ଯେ ବାର୍ଗେନିଂ କରୁନି, ବାର୍ଗେନିଂ କରନି। ଆଗରୁ ମୁଁ ବି କରୁଥିଲି ବାର୍ଗେନିଂ। ଏବେ ପର୍ଟିକୁଲାର ଯେତିକି ଟଙ୍କା, ଏବେ ଯଦି ମୋର ସେତିକି ଅଛି, ମୁଁ ଯେତିକି ଟଙ୍କା ସେତିକି ଦେଇଦେବି, ନାଇଁ ତ କିଛି 5 ଟଙ୍କା ଯଦି ଏକ୍ସଟ୍ରା ଦେଇଦେଲେ, ତାହେଲେ ଆପଣଙ୍କ ଭାଇବ୍ରେସନ ପୁରା ହାଇରେ ଯିବ। ଆପଣ ଏ କଥା ମାଇଣ୍ଡରେ ରଖିଦିଅନ୍ତୁ। ଆପଣ ଏଇ 5, 10, 20 ମାନେ ବଞ୍ଚେଇକି କିଛି ପାଇପାରିବେ ନାହିଁ, କିନ୍ତୁ ଦେଇକି ଦେଖନ୍ତୁ ମାସେ ପର୍ଯ୍ୟନ୍ତ ଆପଣଙ୍କର ଭାଇବ୍ରେସନ କେତେ ଉଚ୍ଚାକୁ ଯାଉଛି ଏବଂ ମନିର ଫ୍ଲୋ କେତେ ବଢୁଛି, ଆପଣଙ୍କ ପାଖକୁ କେତେ ଆଡୁ ମନି ଆସୁଛି। ମନି ଆସିବା ପାଇଁ ବହୁତ ସାରା ବାଟ ଖୋଲିଯିବ। ଆପଣ ଏଇ ନିୟମ ମାନିକି ଦେଖନ୍ତୁ। ପଇସା ବହୁତ ହି ମାନେ ଏତେ ବଡ ଏନର୍ଜି ଥାଏ ଯେ ଆମର ଭାବନାକୁ କୋଉଠି ନେଇ କୋଉଠି ପହଞ୍ଚେଇ ଦେଇଥାଏ। ତେଣୁ ସବୁବେଳେ ନିଜ ଭାବନା ଉପରେ ଦେଖନ୍ତୁ, କାହିଁକିନା ଭଗବାନ ଭାଗ୍ୟ ମାନେ ଏତେ ସମସ୍ତେ ସବୁବେଳେ ମନେ ରଖ, କୌଣସି ଜିନିଷ ପାଇଁ ଏତେ ବି ସିରିୟସ ହେଇକି ଭାବିବ ନାହିଁ, କାହିଁକିନା ଭଗବାନ ହଉଛନ୍ତି ମଙ୍ଗଳ ଭବନ ଅମଙ୍ଗଳ ହାରୀ। ସେ ଯାହା ବି କରିବେ ମଙ୍ଗଳ ହିଁ କରିବେ। ତେଣୁ ତାଙ୍କ ଉପରେ 100% ଭରସା ରଖନ୍ତୁ, ଦେଖିବେ ସେ ଚମତ୍କାର ହିଁ ଚମତ୍କାର କରିବେ। ଆଉ ଯଦି ଆପଣଙ୍କ ଲାଇଫରେ ବହୁତ ସାରା ପ୍ରୋବ୍ଲେମ ଆସୁଛି, ସିଚୁଏସନ ଆସୁଛି, ଏ ସବୁ ଆପଣଙ୍କର ନିଜ ପାଇଁ ହଉଛି, ସେଇଟା ପ୍ରଥମେ ମାଇଣ୍ଡରେ ରଖନ୍ତୁ। ଯଦି ଆପଣ ମନେକର ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ କୁଆଡେ ଘରୁ ବାହାରିକି ଯାଉଛନ୍ତି, ଆପଣଙ୍କର ମା କି ବାପା ଆପଣଙ୍କୁ କହିଲେ ଏ ଏତେ ରାତିରେ କଣ ଯାଉଛୁ କି କାହିଁ ଯାଉଛୁ, ଆପଣ ସେଠି ତାଙ୍କୁ ଖେଙ୍କାରିକି ଉତ୍ତର ଦେଲେ, କିମ୍ବା କୌଣସି ଆପଣ ସାମ୍ନା ବାଲାକୁ ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଆପଣ ତାଙ୍କୁ ଚିଡିକି କଥାବାର୍ତ୍ତା କରୁଛନ୍ତି, ତାହେଲେ ସେଇ ଜିନିଷଟା ଆପଣଙ୍କୁ କଣ ସେଇ ବ୍ୟକ୍ତିଙ୍କ ଠାରୁ ମିଳିବ କି? ଆପଣ ଯାହାକୁ ବେଶୀ ଭଲ ପାଉଥିବେ, ମନେକର ଆପଣ ଆପଣଙ୍କ ସ୍ତ୍ରୀ କି ବହୁତ ଭଲ ପାଆନ୍ତି କିମ୍ବା ଆପଣ ଆପଣଙ୍କ ସ୍ୱାମୀକି ବହୁତ ଭଲ ପାଆନ୍ତି, ସିଏ ଆପଣଙ୍କୁ ସେମିତି ଉତ୍ତର ଦେବ ଖେଙ୍କାରିକି, ଆପଣ ତାକୁ କଣ କହିବେ? କହିବେ ମୋ ଇଚ୍ଛା, ମୁଁ କାହିଁ ତତେ କହିବି, ମୋ ଇଚ୍ଛା, ମୁଁ ଯାହା କରିବି। ସେଠି ଆପଣ ଭାବିବେ କଣ, ମୁଁ ତ ୟାକୁ ଭଲ ବ୍ୟବହାର କରିଥିଲି, ସିଏ କାହିଁକି ମତେ ଖରାପ ବ୍ୟବହାର କଲା? ମୁଁ ତ ମୋ ଶାଶୁକୁ କିଛି କହିନଥିଲି, ସିଏ କାହିଁକି ମତେ ଏମିତି କହିଲା? କିନ୍ତୁ ଆପଣ ବୁଝିପାରୁନଥିବେ, ଆପଣ କିଛି କରିଥିବେ ଯୋଉଥିପାଇଁ କି ଏଇଟା ଭଗବାନ ଆପଣଙ୍କ ପାଖକୁ ରିଟର୍ନ ଦଉଛି। ତେଣୁ ଦୁନିଆରେ ମନେ ରଖିବେ, କୌଣସି ଜିନିଷ ସେମିତି ମନକୁ ହୁଏନି। ଆଉ ଯଦି ପ୍ରୋବ୍ଲେମ ଆସୁଛି, ସିଚୁଏସନ ଆସୁଛି, ଦେଖନ୍ତୁ ଗୋଟେ କାଚକୁ ଯଦି ଆମେ ଠେଲିଦବା, ପିଟିଦବା, କାଚଟା ଭାଙ୍ଗିଯିବ। ଆମେ ଗୋଟେ ଗୋଡିଟେ ପକେଇଦବା, ଇଟାଟେ ପକେଇଦବା, ଭାଙ୍ଗିଯିବ। ଆଉ ଗୋଟେ ଗୋଟେ କାଚ ଥାଏ, ତା ଦେହରେ ତମେ ଗୋଳି ମାଇଲେ ବି, ବନ୍ଧୁକ ମାଇଲେ ବି ସେ ଫାଟିବନି, ଇଟାରେ ଛେଚିଲେ ବି ଫାଟିବନି। କାହିଁକି? ସେ ବୁଲେଟ ପ୍ରୁଫ କାଚ ହେଇଯାଇଥାଏ। ସେମିତି ସେ କାଚଟା ବୁଲେଟ ପ୍ରୁଫ କାଚ କେମିତି ହେଲା? ଗରମ ଥଣ୍ଡା ଗରମ ଥଣ୍ଡା ଗରମ ଥଣ୍ଡା କରି କରି ତାକୁ ଏତେ ଶକ୍ତ କରେଇଦେଲେ ଯେ ସେ ତାକୁ ଆଉ ଯେତେ ଆଘାତ ଦିଆହେଲା ସେ ଭାଙ୍ଗିଲାନି। ଭଗବାନ ଠିକ ସେଇପରି ସେ ଆମକୁ ଏତେ କଷ୍ଟ, ଏତେ କଷ୍ଟ ଦିଅନ୍ତି, ଏତେ ନିନ୍ଦା, ଏତେ ଅପମାନ, ଏତେ ଭଲ ନିନ୍ଦା ଅପମାନ ନିନ୍ଦା ଅପମାନ, ଆପଣଙ୍କ ହାର୍ଟକୁ ଏତେ ମାନେ ଦୃଢ କରିଦେଇଥାନ୍ତି କି ଯେମିତି କି ମତେ ଏବେ କିଛି ବାଧିବ ନାହିଁ। ଭଗବାନ ଏତେ ଷ୍ଟ୍ରଙ୍ଗ ବନେଇ ଦେଇଥାନ୍ତି ଯେ ସାମ୍ନା ବାଲାର କଥା ଆପଣଙ୍କୁ କିଛି ବାଧିବ ନାହିଁ କି ଆପଣଙ୍କ ଲାଇଫରେ କିଛି ବି ହେଇଗଲା ଆପଣ ଏତେ ଦୃଢ ଥିବେ ଯେ ଭଗବାନଙ୍କ ଉପରେ ଏତେ ବିଶ୍ୱାସ ଥିବ ଯେ ଆପଣ କେବେ କୋଉଠି ହାରିବେ ନାହିଁ। ତେଣୁ ଲାଇଫରେ ହଉ ଯାହା ବି ହଉଛି ତାକୁ ହବାକୁ ଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଟ୍ରଷ୍ଟ ରଖନ୍ତୁ ନିଜ ଉପରେ, ଭଗବାନଙ୍କ ଉପରେ। ଯାହା ବି ଉପାୟ ମୁଁ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଛାଡିଛି, ଯାହା ବି ଆଗକୁ ଛାଡିବି, ସେ ସବୁ ଡିପେଣ୍ଡ କରେ ଆପଣଙ୍କର ଫେଥ୍ ଉପରେ, ଆପଣଙ୍କର ବିଶ୍ୱାସ ଉପରେ, ଆପଣଙ୍କର ଭାଇବ୍ରେସନର ଏନର୍ଜି ଉପରେ। କାହିଁକି ନା ଆପଣଙ୍କର କଥା ଠାରୁ, ଆପଣଙ୍କର ଲେଖିବା ଏନର୍ଜି ଠାରୁ, ଆପଣଙ୍କର ଆଫର୍ମେସନ ଠାରୁ ସବୁଠୁ ପାୱାରଫୁଲ ହଉଛି ଆପଣଙ୍କର ଭାବନା। ଭଗବାନ ଆପଣଙ୍କ ଭାବନାକୁ ବେଶୀ ଜାଣେ। ତେଣୁ ଆପଣ ଭାବନାକୁ ଠିକ କରନ୍ତୁ, ନିଜ ଭାବନାକୁ ପଜିଟିଭ ରଖନ୍ତୁ, ସବୁବେଳେ ବିଶ୍ୱାସ ରଖନ୍ତୁ ଯେ ଭଗବାନ ମୋ କଥା ଶୁଣିବେ। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ମୋର ଯଦି ଜବ୍ ହେଇପାରିଲା, ମୋର ଯଦି ଇଚ୍ଛା ପୂର୍ଣ୍ଣ ହେଇପାରିଲା, ତାହେଲେ ଆପଣଙ୍କର ନିଶ୍ଚିନ୍ତ ହେବ। ଥରେ ଏଇ ଉପାୟ କରି ଦେଖନ୍ତୁ। ଜୟ ଶ୍ରୀରାମ, ଧନ୍ୟବାଦ। କିନ୍ତୁ ଆକ୍ସନ ନେବାକୁ ଜମା ବି ଭୁଲିବେ ନାହିଁ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। Thank you.